ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ରୋଷେଇ ଚ୍ୟାନେଲକୁ। ଆଜି ଆମେ ଭେଣ୍ଡିର ଗୋଟେ ନୂଆ ପ୍ରକାରର ଆଇଟମ୍ ବନେଇବା। ଚାଲନ୍ତୁ ଦେଖିବା ତାର ରେସିପି। ଭଲ ଲାଗିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ। ଏଇଟା ରୁଟି, ଭାତ, ପଖାଳ ସବୁଥିରେ ବହୁତ ହି ମଜାଦାର ଲାଗିଥାଏ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଅଧା କପ୍ ବାଦାମକୁ ନେଇକି ପ୍ରଥମେ ଡ୍ରାଏ ରୋଷ୍ଟ କରୁଛି। ଏଇଟା ବିନା ତେଲରେ ଆମେ ଭାଜିବା। ଏଇଟା ଭାଜି ହେଇଗଲାଣି, ଏବେ ମୁଁ ବାହାର କରିଦେଲି। ଏବେ ସେହି କଢ଼ାରେ ମୁଁ ପକାଉଛି 4-5ଟି ଲଙ୍କା ଏବଂ ରସୁଣ କୋଲା। ଦେଖିପାରୁଥିବେ, ଏଠି 8ଟି ରହିଛି, କିନ୍ତୁ ଏଇ 8ଟି ଯେଉଁ ଅଛି ଏଇଟା ବହୁତ ବଡ଼ ବଡ଼ ସାଇଜ୍ର। ତ ଆପଣ ଯଦି ଛୋଟ ସାଇଜ୍ ନେଉଛନ୍ତି, 16ରୁ 20ଟି ନେବେ। ଏବେ ସେଇ ବାଦାମର ଚୋପାକୁ ପ୍ରଥମେ ଆମେ ଛଡ଼େଇ ନେବା। ହାତରେ ଏମିତି ଚକଟି ଚକଟି ଦେବେ, ବାଦାମର ଚୋପା ଛାଡ଼ିଯିବ। ଏବେ ଦେଖନ୍ତୁ, ଯେଉଁ ଶାଗ ଧୋଇକି ରଖନ୍ତି, ମୁଁ ସେଇଥିରେ ଦେଇଦେଲି, ତ ସବୁ ଚୋପା ଗୁଡ଼ିକ ଆରାମସେ ବାହାରିଗଲା। ଏବେ କ'ଣ କରିବା, ଗୋଟେ ହେମଦସ୍ତା ନେବା ଏବଂ ହେମଦସ୍ତାରେ ପ୍ରଥମେ ବାଦାମ ଗୁଡ଼ିକୁ ଆମେ କୁଟି ନେବା। କୁଟିକି ଟିକେ ଦର ଗୁଣ୍ଡ କରିନେବା। ଏବେ ସେଥିରେ ଯେଉଁ ଭାଜିକି ରଖିଥିଲେ ରସୁଣ ଏବଂ ଲଙ୍କା, ତାକୁ ପକେଇକି ମଧ୍ୟ ଛେଚି ନେବା। ଏହାପରେ ଏଥିରେ ଦେଖନ୍ତୁ, ମୁଁ ଦେଉଛି କିଛି ଧନିଆ ପତ୍ର। ଧନିଆ ପତ୍ରକୁ ମଧ୍ୟ ଏଥିରେ ଛେଚି ନେବା। ଏଇ ମସଲାଟି ମେନ୍, ଏଇଟା ବହୁତ ହି ଟେଷ୍ଟି ଲାଗିବ ଭେଣ୍ଡିର ତରକାରୀ ପାଇଁ। ତ ଏଇଟା ଆମର ବନିଗଲା। ଏବେ ଦେଖନ୍ତୁ, ଭେଣ୍ଡିକୁ ମୁଁ କେମିତି ଭାବରେ କାଟିଛି। ପ୍ରଥମେ ୟାକୁ 4 ଶିରାରେ ଏମିତି ସିଧା ସିଧା କାଟି ନେଇଛି, ତାପରେ ଛୋଟ ଛୋଟ ସାଇଜ୍ର କାଟି ଦେଇଛି। ଆମର ଏଠି ଛୋଟ ଛୋଟ ସାଇଜ୍ର ଭେଣ୍ଡି ଦରକାର। ତ କଢ଼ାରେ ମୁଁ ଏବେ 2ରୁ 3 ସ୍ପୁନ୍ ତେଲ ଦେଇଦେଲି, 1 ସ୍ପୁନ୍ ଜିରା ଏବଂ ଗୋଟେ ବଡ଼ ପିଆଜକୁ ସ୍ଲାଇସ୍ କରିକି ନେଇଛି। ଏବଂ ପିଆଜକୁ ପୁରା ଭାଜିବା ନାହିଁ, ସେହି ଅବସ୍ଥାରେ ଆମେ ଭେଣ୍ଡିକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଏବେ ଭେଣ୍ଡି ଏବଂ ପିଆଜକୁ ମିଶାଇ ନେବା। ଭଲ ଭାବରେ ମିଶି ହେଇଗଲାଣି। ଏବେ ଏହାକୁ ଆମେ 1ରୁ 2 ମିନିଟ୍ ପାଇଁ ଢଙ୍କେଇ ଦେବା। ଯେହେତୁ ଭେଣ୍ଡି ବହୁତ ଅଳ୍ପ ସମୟ ମଧ୍ୟରେ ହେଇଯାଇଥାଏ, ତ ଭେଣ୍ଡି ଆମର ପୁରା ନରମ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ସେଇ ଯେଉଁ ଛେଚିକି ରଖିଥିଲି ବାଦାମ ଏବଂ ରସୁଣ, ଲଙ୍କା, ଧନିଆ ପତ୍ରର, ସେଇଟାକୁ ମୁଁ ଏବେ ମିଶାଇ ଦେଉଛି ଭେଣ୍ଡି ସହିତ ଏବଂ ଭେଣ୍ଡି ଗୁଡ଼ିକୁ ଏମିତି ଖୁସୁଣି ସାହାଯ୍ୟରେ ମେସ୍ କରିନେବା ବା ଘାଣ୍ଟି ଘାଣ୍ଟି ଦେବା। ଯେହେତୁ ୟାର ନାମ ଭେଣ୍ଡି ଛେଞ୍ଚା, ତ ୟାକୁ ଆମେ ଘାଣ୍ଟି ଦେବା ଟିକେ ବେଶୀ ପରିମାଣରେ, ତେଲେ ଯାଇ ସେଟା ଟେଷ୍ଟ ଲାଗିବ ବେଶୀ। ଏବେ ତ ଏଇଟା ତିଆରି ହେଇଗଲାଣି। ଏବେ ଆଉ 1 ମିନିଟ୍ ପରେ ଆମେ ଏହାକୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ତିଆରି ହେଇଗଲା ଭେଣ୍ଡି ଛେଚା। ଏଇଟା ଆପଣ ରୁଟି, ଭାତ, ପଖାଳ ସବୁଥିରେ ଟେଷ୍ଟି ଲାଗିବ। ଆଜିର ଏ ରେସିପି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ ଏବଂ ପ୍ଲିଜ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି ତାହେଲେ, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।